Hello friends, welcome back to my YouTube channel. ତ ମୁଁ ନେଇ ଆସିଛି ମୋର ଆଉ ଗୋଟେ ବ୍ଲଗ୍। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଗବାନଙ୍କୁ ଡାକୁଛି ସେ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ତ 2025 ଷ୍ଟାର୍ଟ ହେଇଯାଇଛି। ଆଉ 2025ରେ ମୋର ସର୍ବପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy New Year, my all YouTube family. ତ କାଲି ହେଉଥିଲା 1 ତାରିଖ, କାଲି ଥିଲା, ଆଜି 2 ତାରିଖ। ତ ମୁଁ କାଲି ବୁଲିବା ପାଇଁ ଯାଇଥିଲି ଆଉ ଭିଡ଼ିଓ ସୁଟ୍ କରିଦେଇଥିଲି, ବଟ୍ ଇଣ୍ଟ୍ରୋଡକ୍ସନ୍ ଦେଇନଥିଲି ଆଉ ଭିଡ଼ିଓ ଏଣ୍ଡ ବି କରିନାହିଁ, ବାସ୍ ସିଆଡ଼େ ସିଆଡ଼େ ଯାହା ସୁଟ୍ କରିଥିଲି। ତ ଯାହା ସବୁ ବି ସୁଟ୍ କରିଛି ୟା ପରେ ପଡ଼ିବ ଭିଡ଼ିଓରେ। ଆଉ କେମିତି ହେଇଛି, କ'ଣ ହେଇଛି, ଆମେ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ ନୂଆ ବର୍ଷରେ, ତ ସେସବୁ ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟି ପୁରା ବି ମୁଁ କମ୍ପ୍ଲିଟ୍ କରିନାହିଁ, କାରଣ ମୋର ସେଇପଟେ ହିଁ ମୁଡ଼୍ ଅଫ୍ ହେଇଯାଇଥିଲା, ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ସେଇଥିପାଇଁ ମୁଁ ଅଧାରେ ହିଁ ଭିଡ଼ିଓ ଅଫ୍ କରିଦେଇଥିଲି ଆଉ ମୁଁ ପୁରା ରୁମ୍ ଆସିଲା ପର୍ଯ୍ୟନ୍ତ ଭିଡ଼ିଓ ବନେଇ ନାହିଁ। ତ ଭିଡ଼ିଓଟି ଦେଖ, କେମିତି ହେଇଛି କେମିତି ନାହିଁ କମେଣ୍ଟରେ ଜଣେଇବେ ସମସ୍ତେ। ଆଉ ଭଗବାନଙ୍କୁ ବାସ୍ ଏତିକି ଡାକୁଛି, ସମସ୍ତଙ୍କର 2025 ନା ଭଲରେ କଟୁ, ବାସ୍ ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ। ତ ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି, କହିବେ। ଭଲ ଲାଗିଲେ ଲାଇକ୍, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖ ହେଲା, କେମିତି ହେଇଛି କହିବେ। ଏ ହେଉଛି ନଞ୍ଜନଗଡ଼ ରେଲୱେ ଷ୍ଟେସନ। ଆମେ ଯାଉଛୁ ସକାଳୁ ସକାଳୁ ମନ୍ଦିର।
नहीं है, 10 रुपए दे। नहीं है, कहाँ से लाके? 10 रुपए नहीं है।
ಗೇಟ್ ನಂಬರ್ 1 ಅಲ್ಲಿ 100 ರೂಪಾಯಿ ಟಿಕೆಟ್, ಸ್ಪೆಷಲ್ ಟಿಕೆಟ್. ಗೇಟ್ ನಂಬರ್ 1 ಅಲ್ಲಿ 100 ರೂಪಾಯಿ ಟಿಕೆಟ್, ಗೇಟ್ ನಂಬರ್ 2 ಅಲ್ಲಿ 50
ଆଜି ନୂଆ ବର୍ଷ ପାଇଁ କେତେ ଭିଡ଼ ଅଛି ଦେଖିପାରୁଥିବେ।
ನಂಬರ್ ಗೇಟ್ ಅಲ್ಲಿ ಹೋಗ್ಬೇಕು. ಧರ್ಮಶಕ್ತಿ ಹೋಗಲ್ಲ, ಮೂರನೇ ನಂಬರ್ ಗೇಟ್ ಅಲ್ಲಿ ಹೋಗಿ ಹರಕೆ ಕಾಣಿಕೆ ನಗನಾಣ್ಯಗಳನ್ನು ಹುಂಡಿಯಲ್ಲಿ ಹಾಕಿರಿ. ದೇವಾಲಯದ ವತಿಯಿಂದ ಯಾರು ಪ್ರಸಾದ ಕೌಂಟರ್ಗಳನ್ನು ತೆರೆಯಲಾಗಿದೆ.
କିଣିଦିଅ ଗୋଟେ।
ಭಕ್ತಾದಿಗಳು ಯಾರು ಶ್ರೀಕಂಠೇಶ್ವರ ಸ್ವಾಮಿ ದೇವರ ದರ್ಶನ ಆದ್ಮೇಲೆ ಪರಶುರಾಮ ಕ್ಷೇತ್ರ ಐತೆ, ಅಲ್ಲಿ ಹೋಗಿ ಎಲ್ಲ ಭಕ್ತಾದಿಗಳು ದೇವರ ದರ್ಶನ ಮಾಡಿ. ಉಗ್ರಾಣದ ಹತ್ತಿರ ತುಲಾಭಾರ ಮಾಡಿಸಿ. ದೇವಾಲಯದ ಒಳಭಾಗ ಅಕ್ಕಿ ಸೇವೆ ಇದೆ, ಭಕ್ತಾದಿಗಳು ಅಕ್ಕಿ ಸೇವೆ ಮಾಡಿಸ್ಬೋದು. ಹಣ್ಣುಕಾಯಿ ಅಂಗಡಿಯವರು ಪೂಜೆ ಸಾಮಾನ ಯಾರು ಪ್ಲಾಸ್ಟಿಕ್ ಕವರ್ ಹಾಕೊಡ್ಬೇಡ್ದು, ಬಟ್ಟೆ ಬ್ಯಾಗಲ್ಲಿ ಹಾಕೊಡ್ಬೇಕು. ಪ್ಲಾಸ್ಟಿಕ್ ಬಳಕೆ ನಿಷೇಧಿಸಿದೆ. ಗಣಪತಿ ಗುಡಿ ಪಕ್ಕ ಸ್ಲಿಪ್ಪರ್ ಸ್ಟ್ಯಾಂಡ್ ಐತೆ, ಉಚಿತವಾಗಿ ಪಾದರಕ್ಷೆಗಳು ಬಿಡ್ಬೋದು. ಗೇಟ್ ನಂಬರ್ 1 ಅಲ್ಲಿ 100 ರೂಪಾಯಿ ಟಿಕೆಟ್. ಶ್ರೀಕಂಠೇಶ್ವರ ಸ್ವಾಮಿ ದೇವರ ದರ್ಶನ ಆದ್ಮೇಲೆ ಪರಶುರಾಮ ಕ್ಷೇತ್ರ ಐತೆ, ಅಲ್ಲೂ ಹೋಗಿ ಎಲ್ಲ ಭಕ್ತಾದಿಗಳು ದೇವರ ದರ್ಶನ ಮಾಡಿ.
ଏଠି ରାସ୍ତାରେ ବସିକି କୀର୍ତ୍ତନ କରୁଛନ୍ତି ଏମାନେ। ହଁ, ପଇସା ମାଗୁଛନ୍ତି। ଆମେ ଯାଉଛୁ ନଦୀ। ନଦୀର ନାଁ କିନ୍ତୁ ଜାଣିନାହିଁ ମୁଁ।
ଆଜି ବହୁତରୁ ବହୁତ ଭିଡ଼ ହେଇଛି। ଏଠି ବସିଛନ୍ତି ଶିବ ବାବା। ଗୁପଚୁପ ବିକ୍ରି ହେଉଛି। ହଁ। ଦେଖ, ସେଇ ଗଛ ଘରେ ଆଉ ଥରେ ନୂଆ ପତ୍ର ଦେଲା, ତୁ କହିଲୁ ମରିଯାଇଛି। ସେ ଚାଲୁଛନ୍ତି ଆଗେ ଆଗେ, ମୁଁ ଚାଲୁଛି ତାଙ୍କ ପଛେ ପଛେ। ଓ କି ପବନ, ଖାଲି ଥଣ୍ଡା ଥଣ୍ଡା ପବନ। ଏଠି ଚାଲିଛି ବିମଲ ଫେଣ୍ଟା। କେମିତି ପାଟିରେ ଢଳାଗଲା ଦେଖ। ଛଡ଼ା ତ ଦେଖାଯାଏ ନହେଲେ ସବୁଦିନ ଏଠି ବସିଥାଏ ନା। ଏଇଟା ଏଠି ଡ୍ରେସ୍ ବି ବିକ୍ରି ହେଉଛି।
ಶೀಘ್ರವಾಗಿ ದೇವರ ದರ್ಶನ ಮಾಡುವವರು ತಲಾ 100 ಟಿಕೆಟ್ ಅನ್ನು ಪಡೆದ ದೇವರ ದರ್ಶನ ಮಾಡಿ. ಗೇಟ್ ನಂಬರ್ 1 ಅಲ್ಲಿ 100 ರೂಪಾಯಿ ಟಿಕೆಟ್. ಗೇಟ್ ನಂಬರ್ 1 ಅಲ್ಲಿ 100 ರೂಪಾಯಿ ಟಿಕೆಟ್.
ତ ଫାଇନାଲି ପହଞ୍ଚିଗଲୁ ନଦୀ। ଆଜି ଟିକେ ପାଣି ସଫା ଅଛି ନା, ବହୁତ ସଫା ଅଛି, ଟିକେ ନାହିଁ। ସେଦିନ ଲାଷ୍ଟ ଟାଇମ୍ ଆସିଥିଲୁ ଯେବେ କେତେ ପାଣି ମାନେ
ದೇವಾಲಯದ ವತಿಯಿಂದ ಲಾಡು ಪ್ರಸಾದ
ଅଳିଆ ଥିଲା।
ಅರಳಿ ಮರದ ಹತ್ರ ತಯಾರಾಗಿದೆ. ಭಕ್ತಾದಿಗಳು ಲಾಡು ಪ್ರಸಾದ ತಗೋಬೋದು.
ଏଇଠି ଗୋଟେ ଛୋଟିଆ ମନ୍ଦିରଟେ ଅଛି।
ಕಣ್ಣಪ್ಪ ಅಂಗಡಿಯವರು ಪೂಜೆ ಸಾಮಾನ.
ନର୍ମାଲ ବାହାରେ ଠାକୁର ପୂଜା ହଉଛନ୍ତି।
ಬಟ್ಟೆ ಬ್ಯಾಗಲ್ಲಿ ಪ್ಲಾಸ್ಟಿಕ್ ಬಳಕೆ ನಿಷೇಧಿಸಿದೆ.
ଆଉ ଏଇଠି ସମସ୍ତେ ଗାଧଉଛନ୍ତି। ଗାଧେଇକି ମନ୍ଦିର ଯାଉଛନ୍ତି ପୂଜା କରିବା ପାଇଁ।
ಶೀಘ್ರವಾಗಿ ದೇವರ ದರ್ಶನ ಮಾಡುವವರು ತಲಾ 100 ಟಿಕೆಟ್ ಅನ್ನು ಪಡೆದ ದೇವರ ದರ್ಶನ ಮಾಡಿ. ಗೇಟ್ ನಂಬರ್ 1 ಅಲ್ಲಿ 100 ರೂಪಾಯಿ ಟಿಕೆಟ್, ಸ್ಪೆಷಲ್ ಟಿಕೆಟ್ ಗೇಟ್ ನಂಬರ್ 1 ಅಲ್ಲಿ. ಗೇಟ್ ನಂಬರ್ 2 ಅಲ್ಲಿ 50 ರೂಪಾಯಿ ಟಿಕೆಟ್. ಫ್ರೀ ಹೋಗೋರೆಲ್ಲ ಮೂರನೇ ನಂಬರ್ ಗೇಟ್ ಅಲ್ಲಿ ಹೋಗಿ.
ହାଇ।
ಶ್ರೀಕಂಠೇಶ್ವರ ಸ್ವಾಮಿ ದೇವರ ದರ್ಶನ ಆದ್ಮೇಲೆ ಪರಶುರಾಮ ಕ್ಷೇತ್ರ ಐತೆ, ಅಲ್ಲಿ ಹೋಗಿ ಎಲ್ಲ ಭಕ್ತಾದಿಗಳ ದೇವರ ದರ್ಶನ ಮಾಡಿ.
ମଝିରେ ଗାଧଉଛନ୍ତି, ଡଙ୍ଗାରେ ବି ଲୋକମାନେ ବୁଲୁଛନ୍ତି। ସେଇଟା ଆକ୍ଚୁଆଲି ଭଲଟା। ଏଠି ସମସ୍ତେ ଗାଧେଇକି ମନ୍ଦିର ଯାଆନ୍ତି ପୂଜା କରିବା ପାଇଁ, ଯେଉଁମାନେ ଦୂର ଦୂରରୁ ଆସିଛନ୍ତି। ଏଇଟାରେ ବସିଲେ କିନ୍ତୁ ଭଲ ନା? ଏଇଟା ବୁଲଉଛି ନା ଆଉ କି କରୁଛି? ଏଇଗୁଡ଼ାରେ କିନ୍ତୁ କିଛି ଲାଭ ନାହିଁ। ଏଗୁଡ଼ା ଏଇଠି ଗାଧେ ପଡ଼ୁଛି। ଏଇଟାରେ କିନ୍ତୁ ବେଶୀ ନେଉଥିବ ନା? ସେଇଟାରେ ତ 100 ଟଙ୍କା ଲାଗୁଥିଲା ନା କେତେ? ମଝିରେ ଗାଧଉଛନ୍ତି ସମସ୍ତେ। ଟିକେ ଭିଉଟା ପୁରା ମସ୍ତ ଅଛି। ଏଠି ବି ଢେଉ ମାରୁଛି।
ବୋଟଟା ଚାଲିଲା ଢେଉଟା।
ହଁ, ଆମେ ଦି ଜଣ ଏଠି ଆସିକି ବସି ଯାଇଛୁ। ବ୍ଲାକ୍ ବ୍ଲାକ୍ ହେଇଯାଉଛି ଆମେମାନେ। ବୋଟଟାକୁ ଦେଖ, ଥଣ୍ଡା ଥଣ୍ଡା ପବନ ହଉଛି। ପୁରୀ ସମୁଦ୍ର କୂଳ ଏମିତି ଗଛ ଥଣ୍ଡା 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 ଲାଗେ। ସେଠି ଖାଲି ଖରାଟା ବୋଲି ଗରମ ଲାଗେ।
ଓସ୍ତ ଗଛ, ଓସ୍ତ ଗଛ ଅଛି। ଆହୁରି ଯିବେ ସେମାନେ, ୱେଟ୍ କରିଛନ୍ତି ନା ସେମାନେ ଆସିଲେ ଏକା। ପୁରା କେତେ ଦୂରିଆରୁ ସେ ବୁଲଉଥିବ ନା? ଆଉ ଏ ପାଖରୁ ବୁଲଉଥିବ ନା?
ରାଉଣ୍ଡ ରାଉଣ୍ଡ ବୁଲେ।
ଇଏ ତ ସେଇ କୋଟକୁ ନେଇକି ଯାଏ, ଏ କୋଟକୁ ନେଇକି ଆସେ। ସେମାନେ ଏବେ ଯିବେ।
नहीं, पैसा नहीं है।
ಅಜ್ಜಿ ಎಲ್ಲ ಚಿಕ್ಕದು ಕೊಟ್ಟು।
पैसा नहीं है।
ಪೈಸೆ ಬೇಡ। ಓಂ ನಮಃ ಶಿವಾಯ ನಮಃ। ಶಿವಾಯ ನಮಃ। ಈಶ್ವರಾಯ ಕೋಟೇಶ್ವರಾಯ।
नहीं है, मोबाइल में है, फोन पे में है, कैश नहीं है।
ಫೋನ್ ಪೇ ಬುಕ್ ಮಾಡ್ರಿ, ಫೋನ್ ಪೇ।
10 रुपये देता।
ಹಾಂ।
10 रुपये नहीं है।
ಆಯ್ತು।
ଆମ ପାଖରେ କ୍ୟାସ୍ ନାହିଁ, ସେ ପଇସା ମାଗୁଛି। ମନ୍ଦିର ଆସିଥିଲୁ, ଚିହ୍ନ ଗୋଟେ। ସେଇଟା ଗୋଟେ ଡଙ୍ଗାଟାରେ ନେଇକି ଗଲା ଏବେ ଜଷ୍ଟ। ଆଉ ଏଇଟା ଏଇପଟେ ବୋଟ୍ ନେଇକି ଯାଉଛି। ସେଇଟା ଗୋଟେ ସେଇପଟେ ଅଛି। ଏବେ ଏପଟେ ନେଇକି ଯିବ ବ୍ରିଜ୍ ପଟେ। ମୁଁ ବି କେବେ ଗୋଟେ ବସିବି ଏଥିରେ। ପୁରୀ ଗଲେ ବସିବା ନା? ମୁଁ କେବେ ବି ସମୁଦ୍ରରେ ବସିନି। ସମୁଦ୍ରରେ ବସିବି, ନଦୀରେ ନାହିଁ।
ಶೀಘ್ರವಾಗಿ ದೇವರ ದರ್ಶನ ಮಾಡೋರು।
ಯಾರೇ ಅಲ್ಲಿ ನದಿಲಿ ಬಟ್ಟೆ ಬಿದ್ದಿದ್ರೆ ಎತ್ಕೋಬೇಕು।
କି କହୁଛି ରେ?
ದೇವರ ದರ್ಶನ ಮಾಡಿ। ಗೇಟ್ ನಂಬರ್ 1 ಅಲ್ಲಿ 100 ರೂಪಾಯಿ ಟಿಕೆಟ್, ಗೇಟ್ ನಂಬರ್ 2 ಅಲ್ಲಿ 50 ರೂಪಾಯಿ ಟಿಕೆಟ್।
ସେ କେତେ ଦୂରକୁ ପଳେଇଲା।
ಹೋಗೋರೆಲ್ಲ ಮೂರನೇ ನಂಬರ್ ಗೇಟ್ ಧರ್ಮದರ್ಶನಕ್ಕೆ ಹೋಗೋರೆಲ್ಲ ಮೂರನೇ ನಂಬರ್ ಗೇಟಲ್ಲಿ ಹೋಗಿ ಹರಕೆ ಕಾಣಿಕೆ ನಗನಾಣ್ಯಗಳನ್ನ ಹುಂಡಿಯಲ್ಲಿ ಹಾಕಿರಿ.
ଦେଖା ବି ଯାଉନି।
ದೇವಾಲಯದ ವತಿಯಿಂದ ಲಾಡು ಪ್ರಸಾದ ಕೌಂಟರ್ ಅನ್ನ ಅರಳಿ ಮರದ ಹತ್ರ ತೆರೆಯಲಾಗಿದೆ. ಭಕ್ತಾದಿಗಳು ಲಾಡು ಪ್ರಸಾದ ತಗೋದು. ಹಣ್ಣುಕಾಯಿ ಅಂಗಡಿಯವರ ಪೂಜೆ ಸಾಮಾನ ಯಾರು ಪ್ಲಾಸ್ಟಿಕ್ ಕವರ್ ಹಾಕೊಳ್ಬೇಕು, ಬಟ್ಟೆ ಬ್ಯಾಗಲ್ಲಿ ಹಾಕೊಳ್ಬೇಕು. ಪ್ಲಾಸ್ಟಿಕ್ ಬಳಕೆ ನಿಷೇಧಿಸುವ. ಗಣಪತಿ ಗುಡಿ ಪಕ್ಕ
ଟୁରିଷ୍ଟ ପ୍ଲେସ୍ ଏଇଟା ବି ଗୋଟେ। ଆଉ ଆମେମାନେ ଏଇଠି ଅଛୁ ବୋଲି ଆମକୁ ଲାଗୁନାହିଁ ଟୁରିଷ୍ଟ ପ୍ଲେସ୍ ଭଳିଆ। ହେଲେ ଦୂର ଦୂରରୁ ଲୋକମାନେ ଆସୁଛନ୍ତି, ଏଠି ଗାଧଉଛନ୍ତି ଆଉ ମନ୍ଦିର ଯାଉଛନ୍ତି ପୂଜା କରିବା ପାଇଁ।
ದೇವರ ದರ್ಶನ ಆದ್ಮೇಲೆ ಪರಶುರಾಮ ಕ್ಷೇತ್ರ ಐತೆ, ಅಲ್ಲಿ ಹೋಗಿ ಎಲ್ಲ ಭಕ್ತಾದಿಗಳ ದೇವರ ದರ್ಶನ ಮಾಡಿ. ಹೊಳೆ ಹತ್ರ ಲಗೇಜ್ಗಳು ಜೋಪಾನ, ದುಡ್ಡು ಕಾಸು ಫೋನು ಪರ್ಸು.
ଦେଖନ୍ତୁ, ଆଜି ବହୁତ ଲୋକ ହୋଇଛନ୍ତି ଏ ନଞ୍ଜନଗଡ଼ ବେଙ୍ଗଲୋର ଷ୍ଟେଟ୍ରେ, କର୍ଣ୍ଣାଟକ ଷ୍ଟେଟ୍ରେ ମୈସୁର। ଆମେ ମୈସୁର ପାଖରେ ଅଛୁ। ନଞ୍ଜନଗଡ଼ ଏରିଆ ଟେମ୍ପଲଟା ଅଛି, ଗଣ ଶିବ ମନ୍ଦିର। ଶିବ ମନ୍ଦିରରେ ବହୁତ ଲୋକ ଅଛନ୍ତି। ହଁ, ଉପରେ ଦେଖ, ଉପରେ ଗୋଟେ ଛୋଟିଆ ମନ୍ଦିରଟା ଅଛି, ଶନି ମନ୍ଦିରଟା। ଏ ଶନୀଶ୍ୱରାୟ ନମଃ। ଗୋଟେ ଛୋଟିଆ ଝିଅଟା ଘୁରଉଛି। ତୁଳସୀ ପତ୍ର
ದೇವಾಲಯದ ವತಿಯಿಂದ ಲಾಡು ಪ್ರಸಾದ ಕೌಂಟರ್ ಅನ್ನು ಅರಳಿ ಮರದ ಹತ್ರ
ମୁଢ଼ି ମିକ୍ସଚର ବିକ୍ରି ହଉଛି ଏଇଠି।
ಪ್ರಸಾದ ತಗೋದು. ಗೇಟ್ ನಂಬರ್ 1 ಅಲ್ಲಿ 100 ರೂಪಾಯಿ.
ହେଇ ଆସ ସାଇଡ଼କୁ। ସରିଗଲା ଆଜି ନୂଆ ବର୍ଷର ବୁଲାବୁଲି। ବେଶୀ ନଦୀ ସାଇଡ଼୍ ଆଡ଼େ ବିକ୍ରି ହେଉଛି, ଏଇଠି ନାହିଁ ଏତେ ମନ୍ଦିର ପାଖରେ। ଘୁରୁଛି ଶଳା। ନ୍ୟୁ ଇୟର୍ ପାଇଁ ସମସ୍ତେ ଆସୁଛନ୍ତି ମନ୍ଦିର ଆଉ ସେଇଥିପାଇଁ ଏତେ ଭିଡ଼। ଖରା ବି ବହୁତ ସାଂଘାତିକ ଖରା ଦେଉଛି। ଗୋଟେ ମଣିଷ ଦିନେ ଯଦି ବାହାରେ ବୁଲିବ, କଳା ହେଇଯିବ, ବ୍ଲାକ୍। ବାସ୍, ମନ୍ଦିରରୁ ନଦୀ ସେତିକି ଦୂର। ସେପଟେ ଖରାଟା ପଡ଼ୁଛି ନା, ଦେଖାଯାଉନି, ପୁରା ସବୁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ଅନ୍ଧାର। ମନ୍ଦିର ପାଖରେ କିଛି ବି ଆଲାଉ ନାହିଁ ବିକ୍ରି କରିବା ପାଇଁ, ସବୁ ଦୂର ଦୂରରେ ଅଛି। ଖେଳନା କାହାକୁ ଦରକାର କୁହ। ଭୋଗ ବିକ୍ରି ହେଉଛି। ତ ଆମେ ମନ୍ଦିରରୁ ଫାଇନାଲି ବାହାରି ଆସିଲୁ। ଏବେ ଯିବା, ଗୋଟେ ଜିନିଷ ଏକ୍ସଚେଞ୍ଜ କରିବାର ଅଛି। ନମ୍ବର ଫୁଲିଟା ଦେଖ।